ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ତ ସକାଳୁ ସକାଳୁ ଇଚ୍ଛା ହେଲା ଆଜି ଭାରି ମୁହଁକୁ ଘଷିକି ଟିକେ ଚିକଣ କରିବା ପାଇଁ। ତ ଘରେ ଥିବା କିଛି ଜିନିଷରେ ମୁଁ ଗୋଟେ ବଢ଼ିଆ ସେ ଫେସ୍ ପ୍ୟାକ୍ ବନେଇ ନେଲି। ତ ତାକୁ ଘଷାଘଷି କରି ମୁହଁ ସାରା ବୋଳିଦେଲି। ତାପରେ ଇଚ୍ଛା ହେଲା ବେସନର କିଛି ଗୋଟେ ବ୍ରେକଫାଷ୍ଟ ବନେଇବା ପାଇଁ। ତ ବେସନ, ହଳଦୀ, ଲୁଣ, ପିଆଜ, ଧନିଆ ପତ୍ର ପକାଇକି ବ୍ରେଡ଼ରେ ବୋଳି ବାଳିକି ତାକୁ ସେକିଦେଲି ଆଉ ବ୍ରେକଫାଷ୍ଟ ବନିଗଲା। ଏବେ ମୁହଁକୁ ମୁଁ ଧୋଇକି ପଳେଇ ଆସିଲି। ଦେଖିଲି ମୁହଁଟା ଟିକେ ଚିକଣ ହେଇଯାଇଛି, ତ ବଢ଼ିଆ ଖୁସି ଲାଗିଲା। ତାପରେ ବ୍ରେକଫାଷ୍ଟ ନେଇକି ମାଆଙ୍କୁ ଦେଇଦେଲି ଆଉ ନିଜେ ବସିଗଲି ଖାଇବା ପାଇଁ। ଗାଧେଇକି ପଳେଇ ଆସିକି ମାଆଙ୍କୁ ପଚାରିଲି, ରୋଷେଇ କ'ଣ ହେବ? ମାଆ କହିଲେ, ଗୋଟା ଗୋଟା ବାଇଗଣ ପଡ଼ିଛି, ତାକୁ ମସଲା ଦେଇକି ଭାଜିଦେ, ବଢ଼ିଆ ଲାଗିବ। ତ ଫଟାଫଟ କଢ଼େଇ ବସେଇକି ବାଇଗଣ ମସଲା ମୁଁ ଭାଜି ନେଇଥିଲି। ବିଭାନ ଏଠି ପଳେଇ ଆସିଛି ମୋର ବାସନକୁସନକୁ ସାଇଜ୍ କରିକି ରଖିବା ପାଇଁ। ଏଠି ମୋର ଲଞ୍ଚ ସବୁ ବନିକି ରେଡ଼ି ହେଇସାରିଲାଣି। ତ ସମସ୍ତଙ୍କୁ ବାଢ଼ିକି ଏବେ ମୁଁ ଖାଇବାକୁ ଦେଇଦେଲି। ମାଆଙ୍କୁ ପଚାରିଲି, ବାଇଗଣ ମସଲାଟା କେମିତି ହେଇଛି? ମାଆ କହିଲେ, ସୁପର ଟେଷ୍ଟି ହେଇଛି। ତ ଖାଇସାରିକି ଏବେ ମାର୍କେଟ ଟିକେ ଆମେ ବାହାରିଗଲୁ। ସେଲ୍ ଲାଗିଥିଲା ଗୋଟେ ବାହାରେ, ତ ତା ଭିତରକୁ ଆମେ ପଶିଗଲୁ। ବହୁତ ସାରା ଜିନିଷ ପଡ଼ିଥିଲା, ଦେଖିକି ଇଚ୍ଛା ହେଉଥିଲା ସବୁ ନେବା ପାଇଁ। ସବୁ ତ ଆଣିପାରିଲିନି, କିଛି ଜିନିଷ ବାଛିକି ଘରକୁ ନେଇକି ଆସିଲି। ତ ଡିନରରେ ଆସିକି ବନେଇଲି ପୋଟଳ ଆଳୁ ଭଜା ଆଉ ପରାଟା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ କଞ୍ଜୁସ ନ କରି ଗୋଟେ ସବସ୍କ୍ରାଇବ୍।